Jungle. Audio Jungle.
ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଦକ୍ଷିଣ ଅଞ୍ଚଳରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ମେ 26 ତାରିଖ ସୁଦ୍ଧା କେରଳରେ ପହଞ୍ଚିବାର ଆଶା କରାଯାଉଛି। ପାଣିପାଗ ଅଧିକାରୀଙ୍କ ଅନୁଯାୟୀ, କନ୍ୟାକୁମାରୀ ସାଗର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳୀୟ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି। ଏହି ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ରବିବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହୋସୁର ଏବଂ କୃଷ୍ଣଗିରି ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟମ ବର୍ଷା ହୋଇଥିଲା। ଶିବଗଙ୍ଗା ଏବଂ ପାଖାପାଖି ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା। ଡିଣ୍ଡିଗୁଲ ଜିଲ୍ଲାରେ ପଲାନି ଏବଂ କୋଡାଇକାନାଲରେ ପ୍ରାୟ 2 ଘଣ୍ଟା ଧରି ବର୍ଷା ହୋଇଥିଲା। ଥେନି ଜିଲ୍ଲାରେ ପେରିଆକୁଲମ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅଧ ଘଣ୍ଟାରୁ ଅଧିକ ସମୟ ଧରି ମଧ୍ୟମ ବର୍ଷା ହୋଇଥିଲା। ମାଦୁରାଇ ଏବଂ ପୁଡୁକୋଟ୍ଟାଇର ଅନେକ ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ନିରନ୍ତର ବର୍ଷା ହୋଇଥିଲା। ପାଣିପାଗ ବିଭାଗ ସୋମବାର ନୀଳଗିରି, କୋଏମ୍ବାଟୁର, ତିରୁପୁର, ଥେନି, ଡିଣ୍ଡିଗୁଲ, ମାଦୁରାଇ ଏବଂ ଶିବଗଙ୍ଗା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ପୁଡୁକୋଟ୍ଟାଇ, କରୁର, ତିରୁଚି, ଇରୋଡ, ସାଲେମ, ନମାକାଲ, ଧର୍ମପୁରୀ ଏବଂ କୃଷ୍ଣଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ବହିବାର ଆଶଙ୍କା ରହିଛି।